ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼, ଗରମରେ କଲବଲ ହେଉଛନ୍ତି ଭକ୍ତ। ନାଟମଣ୍ଡପରେ କେବେ ଲାଗିବ ଏସି? କାଗଜପତ୍ରରେ ଅଟକିଛି ନିଷ୍ପତ୍ତି, ଦୁଇଥର ବାତିଲ ହେଲାଣି ଟେଣ୍ଡର। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଛୁଟୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଦିନ ରାତି ସବୁବେଳେ ଭିଡ଼ ଅସମ୍ଭାଳ। ପୁଣି ସାତ ପାହାଚରୁ ଉପରକୁ ଉଠିବା ପରେ ନାଟମଣ୍ଡପରେ ସ୍ଥିତି ହୋଇଯାଉଛି ଅଣାୟତ୍ତ। ଏକାଥରେ ଶହ ଶହ ଭକ୍ତ ନାଟମଣ୍ଡପରେ ରହୁଥିବାରୁ ଲୋକେ ଅଣନିଶ୍ୱାସୀ ହେଉଛନ୍ତି। ଏମିତି ସ୍ଥିତିର ମୁକାବିଲା ପାଇଁ ଗତ ସେପ୍ଟେମ୍ବରରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା, ନାଟମଣ୍ଡପରେ ଏସି ଲାଗିବ। ଡିସେମ୍ବର ସୁଦ୍ଧା ପ୍ରକ୍ରିୟା ସାରିବାକୁ ଯୋଜନା ବି ଥିଲା। ଖରା ଆଗରୁ କାମ ସାରିବାକୁ ନିଷ୍ପତ୍ତି ହୋଇଥିଲା। ଗତ ଜାନୁଆରୀରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ସମୟରେ ସେ ପ୍ରତିକ୍ରିୟାରେ କହିଥିଲେ, ନାଟମଣ୍ଡପ ପାଇଁ ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ହେବ। ନୀତିକାନ୍ତିକୁ ଦୃଷ୍ଟିରେ ରଖି ଓ ଜାତୀୟ ଐତିହ୍ୟ ପାଇଁ ଏଏସ୍ଆଇର ଥିବା ନିୟମକୁ ଅନୁପାଳନ କରାଯାଇ କାମ କରାଯିବ। ତେବେ ଏଯାବତ୍ କାମ ଆଗେଇ ନଥିବା ବେଳେ ତୃତୀୟ ଥର ଟେଣ୍ଡର ଡକାଯାଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନାଟମଣ୍ଡପର ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ଯେଉଁ ହେଉଛି, ତାର ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଇତିମଧ୍ୟରେ ଏବଂ ଯେଉଁ ବି ଏଜେନ୍ସି ପାଇବେ ତାକୁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ। କେଉଁ ହିସାବରେ କଲେ କୌଣସି ହିସାବରେ ନୀତିକାନ୍ତି ଉପରେ ପ୍ରଭାବ ପଡ଼ିବ ନାହିଁ। ତା ଉପରେ ସମ୍ପୃକ୍ତ ସେବକ ନିଯୋଗ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ। ତାର ଯେଉଁ ମସିନ୍ ଗୁଡ଼ାକ ଇନଷ୍ଟଲେସନ୍ ହେବ ନାଟମଣ୍ଡପରେ କିମ୍ବା ନାଟମଣ୍ଡପ ବାହାରେ, ତାର ଯେଉଁ ସ୍ଥାନ ନିରୂପଣ ହେଇଛି, ତା ଉପରେ ଆମେ ଆଗାମୀ ଦିନରେ ଫାଇନାଲାଇଜ୍ କଲା ପରେ ସେଇ ବ୍ୟବସ୍ଥା ମଧ୍ୟ ଠିକ୍ ହେବ।
ନାଟମଣ୍ଡପ ଏସି ପାଇଁ ପ୍ରଥମ ଟେଣ୍ଡର ବାତିଲ ହୋଇଥିବା ବେଳେ 8 ଡିସେମ୍ବର 2025ରେ ହୋଇଥିବା ଦ୍ୱିତୀୟ ଟେଣ୍ଡର ବି ଗତ ଜାନୁଆରୀ 17 ତାରିଖରେ ବାତିଲ ହୋଇଥିଲା। ଟେକ୍ନିକାଲ ବିଡ୍ରେ ପୁଣି ଠିକାଦାର ଅଯୋଗ୍ୟ ହୋଇଛନ୍ତି। ତେଣୁ ତୃତୀୟ ଥର ପାଇଁ ସାନି ଟେଣ୍ଡର ଡକାଯାଇଥିବା ବେଳେ 5 ବର୍ଷର ଅପରେସନ ଓ ମେଣ୍ଟେନାନ୍ସ ସହ ଭିଆର୍ଏଫ୍ ଭଳି ଏସି ଲଗାଇବାକୁ ଦିଆଯାଇଛି ବିଜ୍ଞପ୍ତି।
ଟେକ୍ନିକାଲ ଟିମ୍ ଏତେ ରୁଗ୍ଣ ଯେ ଯାହାଫଳରେ କି ଆମେ ଦୁଇ ଦୁଇ ଥର ତାହାକୁ ମାନେ ରଦ୍ଦ ହେଉଛି, ପୁଣି ତୃତୀୟ ଥର ଆସୁଛି। ତେଣୁକରି ଏହା ଏକ ସ୍ଥାୟୀ ମାନେ ଭାବରେ ତାର କୌଣସି ଏକ ସଠିକ୍ ଭାବରେ ଗୋଟେ ସଠିକ୍ ଟେକ୍ନିକାଲ ଟିମ୍ ଆସୁ, ଫଳରେ ସେଇ ଯେଉଁ ନାଟମଣ୍ଡପର ଯେଉଁ ବିଡ଼୍ଟି ଏଥର ସକ୍ସେସ୍ ହେଉ, ଯାହାଫଳରେ ଏଇ କାର୍ଯ୍ୟଟି ଏଇ ଖରାଦିନ ମଧ୍ୟରେ ହିଁ ଆରମ୍ଭ ହୋଇ ଶେଷ ହେଲେ ବହୁତ ଭକ୍ତ ତା ଦ୍ୱାରା ଉପକୃତ ହୋଇପାରିବେ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନାଟ୍ୟ ମଣ୍ଡପରେ ବହୁତ ଗହଳି ହେଇଥିଲା। ଏବେ ଏତେ ଖରାରେ ଦର୍ଶନ କରିବା ବହୁତ ଲୋକମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଇଯାଉଛି। ସେ ଭିତରେ ଯଦି ଗୋଟେ ଏସି କିମ୍ବା ଭଲ ଫ୍ୟାନ୍ର ବି ଯଦି ବ୍ୟବସ୍ଥା କରାଯିବ, ତାହେଲେ ଲୋକମାନେ ଶାନ୍ତିରେ ଦର୍ଶନ କରିପାରିବେ। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ଲୋକମାନଙ୍କ ପାଇଁ ଟିକେ ସୁବିଧା କରିଦିଅନ୍ତୁ, ଭଲରେ ଦର୍ଶନ କରିବେ ସମସ୍ତେ।
ଖରାଦିନ ଆସିଲାଣି, ତେଣୁ ପ୍ରଶାସନକୁ ଆପଣମାନଙ୍କ ଜରିଆରେ ଅନୁରୋଧ, ଯଦି ଆମର ନାଟମଣ୍ଡପ ଏବଂ ତା'ର ଆଖପାଖ ଅଞ୍ଚଳ ଯଦି ଏସିର ଫାସିଲିଟି କରନ୍ତି, ଲୋକମାନେ ଯେଉଁ ଗହଳିରେ ଏବଂ ଯେଉଁ ଝାଳନାଳ ହେଇକି ଫେରୁଛନ୍ତି, ଅତ୍ୟନ୍ତ ଟିକେ ଖୁସି ହୁଅନ୍ତି।
ସରକାର ତ ଚେଞ୍ଜ ହେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଲେଣି ଏସି ଲଗାଇବା ପାଇଁ, ଏସି ଲାଗିପାରୁନାହିଁ। ଯେଉଁ ପ୍ରକାର ଗହଳି ଆଉ ଅବ୍ୟବସ୍ଥା, ଏଥିରେ ନ ରହିବା ବି, ଜଗନ୍ନାଥଙ୍କୁ ଦର୍ଶନ ନ କରିବା ବି ଆହୁରି ଭଲ, କିନ୍ତୁ ଏସି ନିହାତି ଦରକାର।
ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି। ଗହଳି ଭିତରେ ଭକ୍ତ ଅଣନିଶ୍ୱାସୀ ହେଉଥିବାରୁ ଖୁବ୍ ଶୀଘ୍ର ଏସି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଏସି ବ୍ୟବସ୍ଥା ନହେଲେ ଆଗକୁ ବାହାର କାଠ ଦର୍ଶନ ସମୟରେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।